ବଢିଆ ଟିକେ।
ଆରେ ତମରିମାନଙ୍କ ପାଇଁ ସରକାର ଯୋଜନା କରିଛନ୍ତି। ଆଚ୍ଛା କହିଲ, ତମେ ସ୍କୁଲକୁ ଆସିଲ, ସ୍କୁଲକୁ ଆସିକି ପ୍ରଥମ କାମ ସମସ୍ତେ କଣ କରିବ?
ପ୍ରାର୍ଥନା।
ଗୁରୁଙ୍କୁ, ଗୁରୁ ମା ମାନଙ୍କୁ ବ୍ୟାଗ ଖୋଲିକି ଆଗ ପ୍ରଣାମ କରିବ, ଏଇଟା ତମର ପ୍ରଥମ କାମ। ଇଏ କରୁନାହାନ୍ତି, ଆଉ ପ୍ରଣାମ
ଖାଲି ସଫେଇ ଆଉ ପ୍ରାର୍ଥନା ଆଉ।
ମା ମାନଙ୍କୁ କାହିଁକି ପ୍ରଣାମ କରିବ କହିଲ ଦେଖିଆ?
ଆମ ପାଇଁ କଣ?
ଗୁରୁଙ୍କୁ ନମାଣିବ ନର। ଆମମାନଙ୍କ ପାଇଁ କି ଗୁରୁ ମା ମାନେ, ଗୁରୁମାନେ ହେଉଛନ୍ତି ଭଗବାନଙ୍କର ସ୍ୱରୂପ। କାହିଁକି ପିଲାମାନେ ମନେ ରଖ, ଜୀବନରେ ଚାରି ଜଣ, ସମସ୍ତଙ୍କର ଚାରି ଜଣ ଗୁରୁ।
କିଏ କିଏ?
କିଏ କିଏ ନା, ଜଣେ ହେଉଛି ମା, ଆଉ କୁହ କୁହ, କହିଲ, କେତେ ଜଣ ଜାଣିଛ? ବାପା ଏକ, ମା ଦୁଇ,
ମା। ଗୁରୁ।
ଯାହା ଜାଣିଛ ତାକୁ କହିଲ। ତେଣୁ ବାପା ଜଣେ ଗୁରୁ, ମା ଜଣେ ଗୁରୁ, ବିଦ୍ୟାଦାନ କରୁଛନ୍ତି ସିଏ ଜଣେ ଗୁରୁ, ଆଉ ଜଣେ ହେଉଛନ୍ତି କର୍ଣ୍ଣ ଗୁରୁ।
ମନେ ରଖିଥା।
ଜୀବନରେ ସମସ୍ତଙ୍କର ଚାରି ଜଣ ଗୁରୁ। ଚାରି ଜଣଙ୍କ ଗୁରୁ ଭିତରେ ଶ୍ରେଷ୍ଠ ହଉଛନ୍ତି ଗୁରୁ ଗୁରୁ ମା ମାନେ। କାହିଁକି? ଭଗବାନ କୃଷ୍ଣ ପାଠ ପଢିବା ପାଇଁ ଗଲେ, ସେତେବେଳେ ଏମିତି ସ୍କୁଲ ଘର ନଥିଲା ପିଲାମାନେ। ଆଶ୍ରମରେ, ଜଙ୍ଗଲ ଭିତରେ ସେମାନେ ପାଠ ପଢିଥିଲେ। ଯେତେବେଳେ ଗଲେ ତାଙ୍କ ଗୁରୁଙ୍କ ପାଖରେ ପାଠ ପଢିବା ପାଇଁ, ସଂସାରର ଭଗବାନ ହିଁ ହେଉଛନ୍ତି କୃଷ୍ଣ। ଯେତେବେଳେ ଗୁରୁଙ୍କ ଚରଣରେ ପ୍ରଣାମ କଲେ, ତାଙ୍କର ଗୁରୁ ହେଉଛନ୍ତି ସନ୍ଦୀପନୀ ଋଷି। ଋଷିଙ୍କ ଚରଣରେ ପ୍ରଣାମ କରିବା ସମୟରେ ଋଷି ମନା କଲେ, ମୁଁ ତମକୁ ପୂଜା କରୁଛି, ତମେ ମତେ
ଦିଦି, ଖରା ହଉଛି, ଆଜି ଖରା ରହିଗଲା।
କାହିଁକି?
ଆଜି ସଫାଇ ହବନି ଆଜି। ପ୍ରଣାମ।
ଭଗବାନ କୃଷ୍ଣ ବି ଗୁରୁଙ୍କୁ ପ୍ରଣାମ କରିଥିଲେ। ଗୁରୁଙ୍କୁ ଆସିଲେ ଆଗ ପ୍ରଣାମ କରିବ। ଜଣେ ଦିଦି ଆସନ୍ତୁ କିମ୍ବା ସାର୍ ଆସନ୍ତୁ, ଯିଏ ଆସିଥିବେ, ବ୍ୟାଗ ବସ୍ତା ଖୋଲିବ, ପ୍ରଣାମ କରିବ। ସ୍କୁଲରୁ ଛୁଟି ହେବା ସମୟରେ ପ୍ରଣାମ କରିକି ଘରକୁ ଯିବ। ସେମାନଙ୍କର ଆଶୀର୍ବାଦ ତମ ଉପରେ ଯେତିକି ଭଲ ରହିବ, ତମର ଯେମିତି ଭକ୍ତି, ସେମାନଙ୍କର ସେମିତି ଆଶୀର୍ବାଦ ରହିଲେ ତମେ ଭଲ ମଣିଷ ସଂସାର ଭିତରେ ହବ। ତେଣୁ ପିଲାମାନେ ମନ ଧ୍ୟାନ ଦେଇକି ପାଠ ପଢିବା ନିହାତି ଆବଶ୍ୟକ। ପାଠ ପଢିବା ପାଇଁ ବାପା ମାଙ୍କର ଭୂମିକା ଆବଶ୍ୟକ। ବାପା ମା ବୁଝେଇ ସୁଝେଇ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବା ଦରକାର।
କେମିତି ବୁଝେଇବେ?